ସ୍ଥାୟୀ ନିଯୁକ୍ତି ଦାବିରେ ଓଡିଶା ସରକାରୀ ଆଉଟସୋର୍ସିଂ କର୍ମଚାରୀ ମହାସଂଘ ପକ୍ଷରୁ ଯାଜପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ ଓ ଗଣଧାରଣା। କର୍ମଚାରୀ ସଂଘର ସଦସ୍ୟମାନେ ଗୌତମ ବୁଦ୍ଧ ସଂସ୍କୃତି ଭବନଠାରୁ ଏକ ଶୋଭାଯାତ୍ରାରେ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ସ୍ଥାୟୀ ନିଯୁକ୍ତି, ଚାକିରିର ସ୍ଥାୟିତ୍ୱ ଓ ସୁରକ୍ଷାକୁ ଗୁରୁତ୍ୱ ଦେବା ସମେତ ବିଭିନ୍ନ ଦାବିକୁ ନେଇ ରାଜ୍ୟ ସରକାରଙ୍କୁ ଦୀର୍ଘ ବର୍ଷ ଧରି ରାଜ୍ୟ ମହାସଂଘ ତରଫରୁ ମୁଖ୍ୟମନ୍ତ୍ରୀ ଓ ମୁଖ୍ୟ ଶାସନ ସଚିବଙ୍କୁ ବାରମ୍ବାର ନିବେଦନ କରାଯାଉଥିଲେ ମଧ୍ୟ ଏଯାଏଁ କୌଣସି ସୁଫଳ ମିଳିନାହିଁ। ଦାବି ପୂରଣ ପାଇଁ ଓଡିଶା ସରକାରୀ ଆଉଟସୋର୍ସିଂ କର୍ମଚାରୀ ମହାସଂଘ ଯାଜପୁର ଶାଖା ପକ୍ଷରୁ ଜିଲ୍ଲା ସଭାପତି ଗୌତମ ମହାରଣାଙ୍କ ନେତୃତ୍ୱରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି। ଏହି ଅବସରରେ ହୃଦାନନ୍ଦ ପଣ୍ଡା, ପଞ୍ଚାନନ ବେହେରା, ସ୍ନେହାଶିଷ ମିଶ୍ରଙ୍କ ସମେତ ଜିଲ୍ଲାର ବିଭିନ୍ନ ବ୍ଲକରୁ ଶତାଧିକ କର୍ମଚାରୀ ସାମିଲ ହୋଇଥିଲେ। ଆଗାମୀ ଦିନରେ ଦାବି ପୂରଣ ନହେଲେ ସଂଘ ପକ୍ଷରୁ ଆନ୍ଦୋଳନାତ୍ମକ ପଦକ୍ଷେପ ଗ୍ରହଣ କରାଯିବ ବୋଲି ଚେତାବନୀ ଦିଆଯାଇଛି।
ମୁଖ୍ୟ ଦାବି, ସରକାର ଯେଉଁ ଆଉଟସୋର୍ସିଂ ପ୍ରଥା ରଖିଛନ୍ତି, ବାରମ୍ବାର ଆମେ ସରକାରଙ୍କ ପାଖରେ ପ୍ରତିବାଦ କରୁଛୁ। ସରକାରଙ୍କୁ ଆମେ ସବୁ ପ୍ରକାର ଆମର ସମସ୍ୟାକୁ ଜଣାଇ ଆସୁଛୁ। ସରକାର କୌଣସି ପ୍ରକାର ହୃଦବୋଧ ଆଜି ପର୍ଯ୍ୟନ୍ତ କଲେ ନାହିଁ। ଆମେ ମାର୍ଚ୍ଚ 25, 26, 27 ଲୋଅର ପିଏମ୍ଜିରେ ଅଲ୍ ଓଡ଼ିଶା ସାରା ଧାରଣାରେ ଥିଲୁ। ଆମକୁ 27 ତାରିଖ ଦିନ ଉନ୍ନୟନ କମିଶନର ଆମ ସଂଘର ଅଧ୍ୟକ୍ଷତା ନେଇ ଆଲୋଚନା କଲେ, ମାସେ ଭିତରେ ତୁମର ସବୁ ସୁବ୍ୟବସ୍ଥା କରିବୁ। ମାସେ ପୁରୀ 4 ମାସ ହେଇଗଲା, କୌଣସି ସରକାର ଆଜି ପର୍ଯ୍ୟନ୍ତ ଦାବି ଶୁଣିଲେ ନାହିଁ। ଆମର ଦାବି ଗୁଡ଼ିକ ହେଲା, ଆଉଟସୋର୍ସିଂ ପ୍ରଥାଟା ଉଚ୍ଛେଦ କରିବେ। ଯେତେ ବର୍ଷ ହେଲା, ହଜାର 10 ବର୍ଷ, 15 ବର୍ଷ ହେଲା ପିଲାମାନେ କାର୍ଯ୍ୟାଳୟରେ କାମ କରୁଛନ୍ତି, ସେମାନଙ୍କୁ ମନ ଇଚ୍ଛା ଚାକିରିରୁ କିଏ କାଢ଼ି ଦେଉଛନ୍ତି, କାହାକୁ ଦରମା ଠିକ୍ ଟାଇମ୍ରେ ଦିଆଯାଉନାହିଁ। ଏହାର ପ୍ରତିବାଦ କରିବାର ମାନେ ହେଉଛି, ସରକାରଙ୍କ ପାଖରେ ଏବେ ଆର୍ଥିକ ଅବସ୍ଥା ବହୁତ ମାନେ ଭଲ ସୁଦୃଢ଼ ଅଛି, ତେଣୁ ସରକାର ଅଣଦେଖା ଆମକୁ କରୁଛନ୍ତି।
ସରକାରଙ୍କର ମୋର ଏତିକି ଅନୁରୋଧ ଯେ ଆମର ଆଉଟସୋର୍ସିଂ ପ୍ରଥାଟାକୁ ଉଚ୍ଛେଦ କରିକି ଆମକୁ ନିୟମିତ କରାନ୍ତୁ। ସରକାରଙ୍କ ପାଖରେ ମୋର ଏତିକି ଅନୁରୋଧ। ସେଥିପାଇଁ ତ ଆମେ ବହୁତ ଦୁଃଖିତ ଅଛୁ, କାରଣ ଆମକୁ ସରକାର ଯାହା ଯେତେବେଳେ କହୁଛନ୍ତି ଆମେ ସେଇ ଅଣଦେଖା କରୁଛନ୍ତି, ଯାହା କରୁଛନ୍ତି ଆମେ ସେଇଟା ବି ଆମେ ଗ୍ରହଣ କରୁଛୁ। ତା ସତ୍ତ୍ୱେ ବି ଆମେ ସରକାରଙ୍କୁ ଏତିକି ରିକ୍ୱେଷ୍ଟ କରୁଛୁ ଯେ ଆମକୁ ଆଉଟସୋର୍ସିଂ ପ୍ରଥାରୁ ଯଦି ଉଚ୍ଛେଦ କରିଦେଇକି ନିୟମିତ କରିକି ଯାହା ବି କରନ୍ତେ, ଆମେ ଟିକେ ବହୁତ ସରକାରଙ୍କ କତିରେ କୃତଜ୍ଞତା ସହଯୋଗ କରନ୍ତୁ।
ଯାଜପୁର ସୁନେଲିକା ସାହୁଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।